ଏକ୍ସପ୍ରେସ ଟ୍ରେନ ଆସିଲା, ହେଲେ ନଥିଲା ଯାତ୍ରୀଙ୍କ ପାଇଁ କୋଚ୍। ଗୋଟିଏ ନିର୍ଦ୍ଦିଷ୍ଟ କୋଚ୍ ନଥାଇ ଟ୍ରେନ ଆସି ପହଞ୍ଚିଥିଲା। ଲୋକେ ସେହି ନିର୍ଦ୍ଦିଷ୍ଟ କୋଚରେ ଚଢ଼ିବାକୁ ଅପେକ୍ଷା କରିଥିବା ବେଳେ ପାଇନଥିଲେ। ଶେଷରେ ଟ୍ରେନ୍ର ଅନ୍ୟ କୋଚରେ ଚଢ଼ି ଯାଇଥିଲେ। ଟ୍ରେନ୍ରୁ ଥାଇ ଯାତ୍ରୀମାନେ ଏଭଳି ଅଭିଯୋଗ କରିଛନ୍ତି। ସାହାଯ୍ୟ ପାଇଁ ଭିଡିଓ ବାର୍ତ୍ତା ପଠାଇଛନ୍ତି। 20809 ନମ୍ବର ଥିବା ନାଗାବଳୀ ଏକ୍ସପ୍ରେସ ଟ୍ରେନରେ BE2 କୋଚରେ ଯାତ୍ରୀ ଟିକେଟ ସଂରକ୍ଷଣ କରିଥିଲେ। କିନ୍ତୁ ସମ୍ବଲପୁର ଷ୍ଟେସନରୁ ଟ୍ରେନ ଛାଡ଼ିବା ବେଳକୁ BE1 ଥିଲା, କିନ୍ତୁ BE2 କୋଚ୍ ନଥିଲା। ଫଳରେ ସେମାନେ ଟିଟିଇଙ୍କ ସହାୟତା ମାଗିଥିଲେ। ତେବେ ଟିଟିଇ ସେମାନଙ୍କୁ ଅନ୍ୟ ଏକ କୋଚରେ ବସିବାକୁ କହି ନେଇଥିଲେ। ହେଲେ କୌଣସି ସମାଧାନର ବାଟ ବାହାରି ପାରିନାହିଁ ବୋଲି ଯାତ୍ରୀମାନେ କହିଛନ୍ତି। ଯଦି ଯାତ୍ରୀମାନଙ୍କ ଅଭିଯୋଗ ସତ୍ୟ, ତେବେ ଏଭଳି ସାଂଘାତିକ ଭୁଲ କିଭଳି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ସମ୍ବଲପୁର ଡିଭିଜନର ରେଳ ଅଧିକାରୀଙ୍କ ଯୋଗାଯୋଗ କରାଯାଇଥିବା ବେଳେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଟ୍ରେନ୍ଟି ସମ୍ବଲପୁର ରେଳ ଷ୍ଟେସନରୁ ମହାରାଷ୍ଟ୍ରର ନାନ୍ଦେଡ ଷ୍ଟେସନ ଯାଏ ଯାତ୍ରା କରୁଛି। ପୁଣି ଥରେ କହି ରଖୁଛୁ, ଏକ୍ସପ୍ରେସ ଟ୍ରେନ୍ ଆସିଲା, ହେଲେ ଯାତ୍ରୀଙ୍କ ପାଇଁ ନଥିଲା କୋଚ୍। ଏକ ନିର୍ଦ୍ଦିଷ୍ଟ କୋଚ୍ ନଥାଇ ଟ୍ରେନ୍ ଆସି ପହଞ୍ଚିଥିଲା। ଲୋକ ସେହି ନିର୍ଦ୍ଦିଷ୍ଟ କୋଚ୍ରେ ଚଢ଼ିବାକୁ ଅପେକ୍ଷା କରିଥିଲେ, କିନ୍ତୁ ସେ କୋଚ୍କୁ ପାଇନଥିଲେ। ଆଉ ଶେଷରେ ଟ୍ରେନ୍ର ଅନ୍ୟ କୋଚ୍ରେ ଚଢ଼ି ଯାଇଥିଲେ। ଟ୍ରେନ୍ରୁ ଥାଇ ଯାତ୍ରୀମାନେ ଏଭଳି ଅଭିଯୋଗ କରିଛନ୍ତି। ସାହାଯ୍ୟ ପାଇଁ ଭିଡିଓ ବାର୍ତ୍ତା ବି ପଠାଇଛନ୍ତି ଏବଂ ଯାହା ସୂଚନା, 20809 ନମ୍ବର ଥିବା ନାଗାବଳୀ ଏକ୍ସପ୍ରେସ ଟ୍ରେନରେ BE2 କୋଚରେ ଯାତ୍ରୀ ଟିକେଟ ସଂରକ୍ଷଣ କରିଥିଲେ। କିନ୍ତୁ ସମ୍ବଲପୁର ଷ୍ଟେସନରୁ ଟ୍ରେନ୍ ଛାଡ଼ିବା ବେଳକୁ BE1 ତ ଥିଲା, କିନ୍ତୁ BE2 କୋଚ୍ ଆସିନଥିଲା ବା ନଥିଲା ଟ୍ରେନରେ। ଫଳରେ ସେମାନେ ଟିଟିଇଙ୍କ ସହାୟତା ମାଗିଥିଲେ। ଟିଟିଇ ସେମାନଙ୍କୁ ଅନ୍ୟ କୋଚରେ ବସିବାକୁ କହିଥିଲେ। ହେଲେ କୌଣସି ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଯଦି ଯାତ୍ରୀମାନଙ୍କ ଅଭିଯୋଗ ସତ, ତେବେ ଏଭଳି ସାଂଘାତିକ ଭୁଲ କିଭଳି ହେଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ସମ୍ବଲପୁର ଡିଭିଜନର ରେଳ ଅଧିକାରୀଙ୍କ ସହ ଏନେଇ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ବି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଟ୍ରେନ୍ଟି ସମ୍ବଲପୁର ରେଳ ଷ୍ଟେସନରୁ ମହାରାଷ୍ଟ୍ରର ନାନ୍ଦେଡ ଷ୍ଟେସନ ଯାଏଁ ଯାତ୍ରା କରୁଛି।
ଗୋଟେ ଏକ୍ସଟ୍ରା କୋଚ୍ ଆଟାଚ୍ କରିବାର ଥିଲା ପ୍ଲାନ୍, କିନ୍ତୁ ଗୋଟେ ଟେକ୍ନିକାଲ ଇସ୍ୟୁ ଯୋଗୁ ସେଟା ଆଟାଚ୍ କରିହେଲାନି ସେ ଟ୍ରେନରେ। ଆଉ ଆମେ ଚାହିଁଲୁନୁ ଗାଡ଼ିକୁ ୱେଟ୍ କରିକି ଲେଟ୍ କରିବା ପାଇଁ ବାକି ପ୍ୟାସେଞ୍ଜର ମାନଙ୍କୁ। ଅଲରେଡି ଫାର୍ଷ୍ଟ ଏସି ଆଉ second AC, sorry, second AC and third ଏସିରେ B vacancy ଥିଲା, ସେମାନଙ୍କୁ ସେଇଥିରେ ଆକୋମୋଡେଟ୍ କରିଦିଆଯାଇଛି। ବିଶାଖାପାଟନମରୁ ତାଙ୍କୁ ସ୍ପେଶାଲ କୋଚ୍ ଲାଗିଯିବ। ନା, ସେମିତି କିଛି ନାହିଁ କୋଚ୍ ଛାଡ଼ିକି ପଳେଇବେ। ସେଟା ଯୋଉ ଟେକ୍ନିକାଲ ଇସ୍ୟୁ ଯୋଗୁ ସେଟା ଆଟାଚ୍ କରାଗଲାନି, ଆଉ ସେଟାକୁ ଆମେ ଆଟାଚ୍ କରିଦେବୁ। ଆଉ ଯୋଉ ଲୋକମାନେ ଚଢିଲେ ତାଙ୍କୁ ବି ଆମେ ଆକୋମୋଡେଟ୍ କରିଦେଇଛୁ ଥାର୍ଡ ଏସି ଆଣ୍ଡ ସେକେଣ୍ଡ ଏସିରେ। ଭ୍ୟାକେନ୍ସି ଥିଲା, ସେଇ ହିସାବରେ ଆମେ ବସେଇ ଦେଇଛୁ ତାଙ୍କୁ। ତାଙ୍କର କିଛି ଅସୁବିଧା ନାହିଁ। ଆଉ ଆମେ ପୁରା ମନିଟର କରୁଛୁ ସେ ସିଚୁଏସନଟାକୁ, ଯାକି ଟ୍ରେନଟା ଟାଇମଲି ଯାଇ ପହଞ୍ଚିବ ଆଉ ଲୋକମାନଙ୍କୁ ନିଜେ ଆଉ ଗୋଟେ ସ୍ପେଶାଲ କୋଚ୍ ଲାଗିଯିବ ୱାଲଟିଆରରୁ ସମ୍ବଲପୁରରୁ ନାଗାବଳୀ ନାନ୍ଦେଡ ଅଛି ମହାରାଷ୍ଟ୍ରର, ସେଠିକି ଯାଉଥିବା।
ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଯାତ୍ରୀ ଟିକେଟ କାଟିଲେ, ଟଙ୍କା ଦେଲେ, ନିର୍ଦ୍ଦିଷ୍ଟ କୋଚ୍ ପାଇଁ ହିଁ ଟିକେଟ କାଟିଥିଲେ, କିନ୍ତୁ ଟ୍ରେନ୍ ତ ଆସିଲା, କୋଚ୍ ନଥିଲା। ବଡ ଆଶ୍ଚର୍ଯ୍ୟ କରୁଛି, ଏମିତି କେମିତି ହେଲା?
ଦେଖନ୍ତୁ, ଟ୍ରେନ ଆସିଲା ନାହିଁ ନୁହେଁ, ଟ୍ରେନ ଏଠାରୁ ଛାଡୁଛି, ସମ୍ବଲପୁର ଷ୍ଟେସନରୁ ହିଁ ଟ୍ରେନ ଛାଡୁଛି। ଏବଂ ଇଏ ଯାଉଛି ମହାରାଷ୍ଟ୍ରର ନାନ୍ଦେଡ ଅଭିମୁଖେ ଯାତ୍ରା କରୁଛି, ଯୋଉଟା କି ନାଗାବଳୀ ଏକ୍ସପ୍ରେସ 20809 ଟ୍ରେନ ନମ୍ବର। ଏବଂ ଯେତେବେଳେ ଟ୍ରେନ ପହଞ୍ଚିଥିଲା, ନିର୍ଦ୍ଧାରିତ ସମୟରେ ଛାଡ଼ିଥିଲା, ସେତେବେଳେ ଯାତ୍ରୀମାନେ ଯୋଉମାନେ କି BE2 ରେ ସେମାନେ ଟିକେଟ ସଂରକ୍ଷଣ କରିଥିଲେ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ କୋଚଟିକୁ ପାଇନଥିଲେ। ତେଣୁ ଯେହେତୁ ଟ୍ରେନ ଛାଡ଼ିବା ସମୟ ହେଉଥିଲା, ସେମାନେ ଟ୍ରେନରେ ଚଢିଥିଲେ ଏବଂ ଯେତେବେଳେ ଟିଟି ଆସିଥିଲେ, ଟିଟିଙ୍କୁ ପଚାରିଲା ପରେ ଟିଟି ତାଙ୍କୁ B1 coach ତାଙ୍କୁ ସେ ଆଡଜଷ୍ଟ କରିଥିଲେ। ତେବେ ଧୀରେ ଧୀରେ ଆଗକୁ ବଢିବା ସହିତ ଅନ୍ୟ ଷ୍ଟେସନରୁ ଯୋଉ ଯାତ୍ରୀମାନେ ସେଇ କୋଚରେ ସେମାନଙ୍କର ରହିଥିଲା, ସଂରକ୍ଷଣ ରହିଥିଲା ବା ରିଜର୍ଭେସନ କରିଥିଲେ, ସେମାନେ ମଧ୍ୟ ଟ୍ରେନରେ ସେଇ କୋଚରେ ଚଢିବା ପାଇଁ ଚେଷ୍ଟା କଲେ, କିନ୍ତୁ ଦେଖିଲେ ସେମାନେ ମଧ୍ୟ ସେଇ କୋଚ ନାହିଁ ଏବଂ ସେମାନଙ୍କୁ ମଧ୍ୟ ସେଠି ଆକୋମୋଡେଟ କରାଯାଇଛି, ସେଠି କରିଛନ୍ତି। କିନ୍ତୁ ତାହା ଏକ ସ୍ଥାୟୀ ସମାଧାନ ନୁହେଁ, କାରଣ BE1 କୋଚରେ BE2 ର ଯାତ୍ରୀମାନେ ସେଠି ଚଢୁଛନ୍ତି, ଯାହାଫଳରେ ସେମାନେ
ସଞ୍ଜୟ, ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଯାହା ଏବେ ପ୍ରତିକ୍ରିୟାରେ ଆସୁଛି ଯେ କାଳେ BE2 ଯୋଉ କୋଚ୍ କଥା ଆପଣ କହୁଛନ୍ତି, ଯୋଉ କୋଚ୍ ନଥିଲା, ସେ କୋଚ୍ ଆଟାଚ୍ ହବାର ଥିଲା, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଆଟାଚ୍ ହୋଇପାରିନଥିଲା। ଏମିତି କେମିତି ହେଲା? କଣ ଏବେ ଏ ଟ୍ରେନ୍ ଛାଡ଼ିଲାଣି କି ଏବଂ ଅନ୍ୟ ଏକ କୋଚ୍ କୁଆଡେ ଆଟାଚ୍ କରାଯାଇଛି କି?
ଏବଂ ସେ ଟ୍ରେନ ଇତିମଧ୍ୟରେ ଛାଡି ସାରିଲାଣି ଏବଂ ଓଡ଼ିଶା ଅତିକ୍ରମ କରି ସାରିଲାଣି। ଏବଂ ଆପଣ ଯାହା କହୁଛନ୍ତି, ଯୋଉ ପ୍ରତିକ୍ରିୟା ରଖିଛନ୍ତି CPRO, ତାହେଲେ ସମ୍ବଲପୁର ଷ୍ଟେସନରେ ଏ ସମ୍ପର୍କରେ ଯାତ୍ରୀମାନଙ୍କୁ ବିଧିବଦ୍ଧ ଭାବେ ସୂଚିତ କରିଦିଆଯିବା କଥା, ସେମାନଙ୍କୁ ଆନାଉନ୍ସ କରାଯିବା କଥା ଯେ ଏଇ ସବୁ ବୈଷୟିକ ସମସ୍ୟା ରହିଛି, ତେଣୁ ସେମାନଙ୍କୁ ଆଡଜଷ୍ଟ କରି ଯିବାକୁ ପଡିବ।
ସେମାନଙ୍କୁ ନିର୍ଦ୍ଦିଷ୍ଟ ଏଇ ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ ପଡିବ, ସେଇଠୁ ଆଉ ଏକ ବିକଳ୍ପ କୋଚ୍ ଆଟାଚ କରାଯିବ ଏବଂ ଯେଉଁଥିରେ କି ସେମାନେ ଯାତ୍ରା କରିବେ। କିନ୍ତୁ ଦେଖାଗଲା ଯେ କୌଣସି ଏଇ ସୂଚନା ସେ ପର୍ଯ୍ୟନ୍ତ ପହଞ୍ଚି ନଥିଲା। ଯେତେବେଳେ ସେମାନେ ଅଭିଯୋଗ କଲେ ଟିଟିଙ୍କ ପାଖରେ, 139 ମଧ୍ୟ ଅଭିଯୋଗ କଲେ, ଟିଟି ତାଙ୍କୁ ଆଡଜଷ୍ଟ କଲେ। ଯଦି ଏଇ ସମସ୍ୟା କଥା ସମ୍ବଲପୁର ଷ୍ଟେସନରେ ଟ୍ରେନ ଛାଡିବା ପୂର୍ବରୁ ଜଣାଥିଲା, ତାହେଲେ ରେଳବାଇ କର୍ତ୍ତୃପକ୍ଷ କାହିଁକି ଷ୍ଟେସନରେ ସେ ନେଇକି ଘୋଷଣା କଲେ ନାହିଁ? ଯାତ୍ରୀମାନଙ୍କୁ ପ୍ରାକ୍ ସୂଚନା କାହିଁକି ଦେଲେ ନାହିଁ କି ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଏଇଆ କରାଯାଇଛି ବା ଆପଣମାନେ ଏଇ କୋଚରେ ଆଡଜଷ୍ଟ ହେଇକି ଯାଆନ୍ତୁ? ତେଣୁ
ଟ୍ରେନ ଯେହେତୁ ଗନ୍ତବ୍ୟ ପଥରେ ଆଗକୁ ବଢି ସାରିଛି, ଆପଣ କହୁଛନ୍ତି ଓଡ଼ିଶା ବର୍ଡର ବି କ୍ରସ୍ କରିସାରିଛି, କଣ ଆଗକୁ ଅନ୍ୟ କୌଣସି ଷ୍ଟେସନରେ କିଛି ସ୍ପେଶାଲ କୋଚ୍ ବି ଆଟାଚ କରାଯିବ କି?
ଦେଖନ୍ତୁ, ପ୍ରଥମେ ଏ କଥା ଶୁଣାଯାଉଥିଲା ଯେ ରାୟଗଡ଼ା ଠାରେ ବିକଳ୍ପ ଆଉ ଏକ କୋଚ୍ ଆଟାଚ କରିବା ପାଇଁ। ଇତିମଧ୍ୟରେ ବୋଧହୁଏ ରାୟଗଡ଼ା ଅତିକ୍ରମ କରି ସାରିଥିବ। ବିଶାଖାପଟଣା ପରବର୍ତ୍ତୀ ଷ୍ଟେସନ ଅଛି ବିଶାଖାପଟନମ, ସେଠି ବୋଧେ ସେଇ କୋଚକୁ ଆଉ ଗୋଟେ ବିକଳ୍ପ କୋଚ୍ ବୋଧେ ସେମାନଙ୍କ ପାଇଁ ଆଟାଚ କରାଯିବ, ଯାହାକି B2 ଜାଗାରେ ଆଉ ଏକ ଅତିରିକ୍ତ କୋଚ୍ ଆଟାଚ କରିବା ପାଇଁ, ଯୋଡ଼ିବା ପାଇଁ ମଧ୍ୟ ରେଳବାଇ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ଏବଂ ଆସନ୍ତା କାଲି ଅପରାହ୍ନ 1:45ରେ ପହଞ୍ଚିବ ସେ ଟ୍ରେନ ଯୋଉ ଗନ୍ତବ୍ୟସ୍ଥଳରେ ମହାରାଷ୍ଟ୍ରର ନାମଦେଡରେ। ତେଣୁ ଏତେ ଦୀର୍ଘ ଯାତ୍ରା ସେମାନେ କରିପାରିବେ ନାହିଁ। କଥା ହଉଛି, ଏତେ ବଡ ସାଂଘାତିକ ତ୍ରୁଟି ହେଲା କିପରି? ଯଦି କୌଣସି ବୈଷୟିକ ତ୍ରୁଟି ରହିଥିଲା, ସେ ସମ୍ପର୍କରେ ଯାତ୍ରୀମାନଙ୍କୁ କାହିଁକି ସୂଚନା ଦିଆଗଲାନି? ସେମାନେ ଚଢିଲା ପରେ କାହିଁକି ଏ ସମସ୍ୟା ସମ୍ପର୍କରେ ଜାଣିଲେ? ତେଣୁ କୋଉଠି ନା କୋଉଠି ଇଏ ସମସ୍ୟା ରହିଛି, ଇଏ ସୂଚନା କମ୍ୟୁନିକେସନ ଗ୍ୟାପ୍ ରହିଛି, ଯାତ୍ରୀମାନଙ୍କୁ ସୂଚନା ଦିଆଯାଇ ନାହିଁ ବା ଏଇ ଭୁଲଟିକୁ ଲୁଚା ଯାଇଛି, ରେଳବାଇ କର୍ତ୍ତୃପକ୍ଷ ଲୁଚେଇଛନ୍ତି। ବର୍ତ୍ତମାନ ଯେତେବେଳେ ସେମାନେ ସମସ୍ତଙ୍କୁ ଜଣେଇକି ନିରାଶ ହେଲେ ଏବଂ ଗଣମାଧ୍ୟମକୁ
ରେଳବାଇ ପକ୍ଷରୁ ପ୍ରାଇମେରୀ ଇନକ୍ୱାରି ବି ଆରମ୍ଭ ହେଲାଣି କି? ଭୁଲ କୋଉଠି ରହିଲା, ତ୍ରୁଟି କାହାର ରହିଲା, ଇଏ ଟେକ୍ନିକାଲ ଇସ୍ୟୁ କାହିଁକି ହେଲା?
ଦେଖନ୍ତୁ, ବିଭିନ୍ନ ସ୍ତରରେ ସମସ୍ୟା ହେଇଥାଏ। ଅପରେଟିଂ ଡିପାର୍ଟମେଣ୍ଟ ଯୋଉମାନେ କି ଏ ଟ୍ରେନ, ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଟ୍ରେନଟି ସମ୍ବଲପୁର ଷ୍ଟେସନ ହିଁ ଛାଡୁଛି, ସମ୍ବଲପୁର ଗନ୍ତବ୍ୟ ଏଠୁ ହିଁ ବାହାରୁଛି ଏବଂ ଡେଷ୍ଟିନେସନ ହଉଛି ମହାରାଷ୍ଟ୍ରର ନାମଦେଡ ଷ୍ଟେସନ। ତେଣୁ ଯେହେତୁ ଏଠାରୁ ଛାଡୁଛି, ଏମିତି ନୁହେଁ ଯେ ଅନ୍ୟ ଷ୍ଟେସନ ଆସିକି ଏଠୁ ଗଲା ବା ବାଟରେ କୌଣସି ବୈଷୟିକ କାରଣରୁ ବଗିଟି ଡିଆଟାଚ ହେଇଗଲା, ତାହା ବି ନୁହେଁ। ତେଣୁ ଏଇ ଯୋଉ ଅତିରିକ୍ତ ବଗି B1 B2, ଇଏ ହଉଛି ଆଡିସନାଲ କୋଚ୍, ଏ ଦିଟା ଲାଗିବା କଥା। ତେଣୁ ଏଠି ଲାଗିଲା ନାହିଁ କାହିଁକି? ଯଦି ଲଗାଯାଇ ନାହିଁ, ସେଇ କୋଚରେ ଯୋଉମାନେ ସଂରକ୍ଷିତ କରିଛନ୍ତି ଟିକେଟ, ଯୋଉମାନଙ୍କ ରିଜର୍ଭେସନ ହେଇଛି, କନଫର୍ମେସନ ହେଇଛି, ତ ସେଇ ଯାତ୍ରୀମାନଙ୍କୁ SMS ଜରିଆରେ ଜଣାଯାଇ ପାରିଥାନ୍ତା।
ସଞ୍ଜୟ, ଏମିତି ହେଲା କେମିତି? ଇଏ ବଡ ପ୍ରଶ୍ନ ଯେ ଯୋଉ କୋଚ୍ ପାଇଁ ଟିକେଟ ବିକ୍ରି ହେଇଥିଲା, ଯାତ୍ରୀ ଟିକେଟ କିଣିଥିଲେ, ସେ କୋଚ୍ କେମିତି ଆସିଲାନି ଏବଂ ଯଦି ଆସିଲାନି କେମିତି ସମ୍ପୃକ୍ତ ଯାତ୍ରୀମାନଙ୍କୁ ଶେଷ ସମୟରେ ଏ ବାବଦରେ ଅବଗତ କରାଗଲା ନାହିଁ? ଇନକ୍ୱାରି ହଉ, ତଦନ୍ତ ହଉ ଏବଂ ଯାତ୍ରୀମାନଙ୍କ ପାଇଁ ସ୍ପେଶାଲ କୋଚ୍ର ମଧ୍ୟ ବ୍ୟବସ୍ଥା କରାଯାଉ, ଯେମିତି ସେମାନେ ସୁରୁଖୁରୁରେ ଯାଇ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସଞ୍ଜୟ।